Hello student, welcome to my YouTube channel. ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ସମ୍ପୂର୍ଣ୍ଣ ଭାବରେ ବୁଝିବା, ମନ ଭିତରେ କିଛି ଡାଉଟ୍ ରହିବା ନାହିଁ। ଆ ପାଇଁ ଆମକୁ କେତେକ ଜିନିଷ ମନେ ରଖିବାକୁ ପଡ଼ିବ। ମନେ ରହିଲା? ଦେଖ, ମନ ମାନେ ଏଇଟା ହେଲା ବୈଜ୍ଞାନିକ ବିଜ୍ଞାନ ସମ୍ବନ୍ଧିତ ଶବ୍ଦ। ମନ ମାନେ ମନେ ରଖିବ ଏକ କେତେ? ଡାଇ, ଡାଇ ଅର୍ଥ ଦୁଇ, ଟ୍ରାଇ ଅର୍ଥ ତିନି, ଟେଟ୍ରା ଅର୍ଥ ଚାରି, ପେଣ୍ଟା ଅର୍ଥ ପାଞ୍ଚ। ବୁଝିହେଲା? ଠିକ୍ ସେମିତି ହେକ୍ସା, ହେପ୍ଟା, ଅକ୍ଟା, ନୋଟା ଆଉ ଡେକା। ଡେକା ମାନେ 10। ଏତିକି ଯଦି ଆମେ ମନେ ରଖିବା, ରାସାୟନିକ ପ୍ରତିକ୍ରିୟାକୁ ଇଜିଲି ଆମେ ବୁଝିପାରିବା। ଦେଖ, ଏକ୍ଜାମ୍ପଲ୍ ନେବା କାର୍ବନ ଡାଇଅକ୍ସାଇଡ୍। ପିଲେ ଦେଖ, ଆମେ ସ୍ଲାବିଲ ହିସାବରେ ଯେମିତି ଇଂଲିଶ ଭାଗ କରୁ, ସେମିତି ଦେଖ, କାର୍ବନ ଡାଇଅକ୍ସାଇଡ୍ ତିନିଟା ଭାଗ ହେଉଛି। ଠିକ୍ ସେମିତି ଫସ୍ଫରସ୍ ପେଣ୍ଟା କ୍ଲୋରାଇଡ୍। ଦେଖ, 1 2 3 ମାନେ କ'ଣ? ପ୍ରଥମେ ଆମେ ଏହାର ପ୍ରତୀକ ନେବା। କାର୍ବନର ପ୍ରତୀକ ପିଲେ ସି। କ୍ଲିୟର ବୁଝିହେଲା? ତାପରେ ଅକ୍ସାଇଡ୍ର ପ୍ରତୀକ ନେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଅକ୍ସାଇଡ୍ ମାନେ ଓ, ଡାଇର ଅର୍ଥ ପିଲେ 2, କାର୍ବନ ଡାଇଅକ୍ସାଇଡ୍ ସଂକେତ CO2। ବୁଝିହେଲା? ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍, ଠିକ୍ ସେମିତି ଫସ୍ଫରସ୍ ପ୍ରତୀକ ପି, କ୍ଲୋରାଇଡ୍, କ୍ଲୋରେ କେଉଁ ମୌଳିକ ନା କ୍ଲୋରିନ୍, ହାହିଲି ପଡ଼େଛି ଆଗରେ ଦେଖିବ Cl, penta ଅର୍ଥ 5। ପୁରା ଇଜିଲି ବୁଝିହେଲା। ଇଏ ହେଲା ଗୋଟିଏ ମେଥଡ଼, ଆମେ ରାସାୟନିକ ପ୍ରତିକ୍ରିୟାକୁ କ୍ଲିୟରଲି ବୁଝିବା। ତ ଦ୍ୱିତୀୟତଃ ଆମକୁ ଏଇସବୁ ଆୟନ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ମନେ ରଖ, ଆୟନ ଦୁଇ ପ୍ରକାର। କ'ଣ? ଆୟନ ଦୁଇ ପ୍ରକାର। ଏକ ହେଲା କ'ଣ? ମନୋ ଆଟମିକ, ଏଗୁଡ଼ା ପ୍ରତ୍ୟେକ ହେଲା ମନୋ ଆଟମିକ ଏବଂ ଏ ଦୁଇଟା ମଧ୍ୟ ମନୋ ଆଟମିକ। ମନୋ ଆଟମିକ ମାନେ ଗୋଟାଏ ମୌଳିକ ଆୟନ ଧାରଣ କରିବ। ଆଉ ଏମାନେ ହେଲା ପଲି ଆଟମିକ। କ'ଣ? ପଲି ଆଟମିକ ମାନେ ଦୁଇ ବା ତତ୍ୟାଧିକ ମୌଳିକ ଏକତ୍ରିତ ହୋଇ କ'ଣ ଚାର୍ଜ ଧାରଣ କରେ ବା ଆୟନ ଗଠନ କରେ। ଦେଖ, ଏଠି ସି ଏଲ୍, ସି ବଡ଼ ଏଲ୍ ସାନ, ଗୋଟିଏ ମୌଳିକ ସୂଚାଉଛି। ଏଠି କିନ୍ତୁ କାର୍ବୋନେଟ୍ ସି ବଡ଼ ଓ ବି ବଡ଼, ମାନେ ସି ଗୋଟାଏ ମୌଳିକ, ଓ ଗୋଟାଏ ମୌଳିକ, ହାଇଡ୍ରୋକ୍ସାଇଡ୍ ଓ ଏଚ୍, ଓ ଗୋଟାଏ ମୌଳିକ, ଏଚ୍ ଗୋଟାଏ ମୌଳିକ। ବୁଝିହେଲା? ତ ଆ ପରେ ପ୍ରଥମେ ଆମେ ଶିଖିଲୁ ଗୋଟେ ମେଥଡ଼ ରାସାୟନିକ ପ୍ରତିକ୍ରିୟାର। ଦ୍ୱିତୀୟ ମେଥଡ଼ ହେଉଛି ଏଇଟା। ଏଇଟା ଟିକେ ବୁଝିଦେଲେ ତୁମେ କ୍ଲିୟରଲି ବୁଝିପାରିବ। ଦେଖ, ଯେଉଁମାନେ ପ୍ଲସ୍, ବୁଝିହେଲା? ଯେଉଁମାନେ ପ୍ଲସ୍ ଏମାନଙ୍କୁ କ'ଣ କୁହାଯାଏ? ଧାତୁ, ମନେ ରଖିବ। ଯେଉଁମାନେ ମାଇନସ୍ ଏମାନଙ୍କୁ କ'ଣ କୁହାଯାଏ? ଅଧାତୁ। ପ୍ଲସ୍ ଭିତରେ କେବଳ ହାଇଡ୍ରୋଜେନଟାକୁ ଛାଡ଼ିକି ଆଉ ସମସ୍ତେ ହେଲା କ'ଣ? ଧାତୁ। ଏମାନେ ହେଲା ଅଧାତୁ। ବୁଝିହେଲା? ରାସାୟନିକ ପ୍ରତିକ୍ରିୟାର କେତୋଟି ନିୟମ ଅଛି, ଆମେ ସିମ୍ପଲ୍ ମନେ ରଖିବା। ତ ରାସାୟନିକ ସମୀକରଣ ଲେଖିବା ପାଇଁ ଏଇ ଚାରୋଟି ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମକୁ ମନେ ରଖିବାକୁ ପଡ଼ିବ। ଧାତୁ ଓ ଅଧାତୁ ପ୍ରତିକ୍ରିୟା କଲେ ପ୍ରଥମେ ଧାତୁର ପ୍ରତୀକ ବା ଏଗାର ଅର୍ଥ ବା ସଂକେତ ଓ ପରେ ଅଧାତୁର ପ୍ରତୀକ ବା ସଂକେତ ଲେଖାଯାଏ। ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ କ'ଣ କହିଲା? ରାସାୟନିକ ପ୍ରତିକ୍ରିୟାରେ ଆୟନର ପରିବର୍ତ୍ତନ ଘଟେ, ମାନେ ଆ ଆୟନ ସିଏ ନେବ, ସେ ମୌଳିକ ଆୟନ ଅଲଗା ଜଣକୁ ଦେଇଦେବ। ବୁଝି ହେଉଛି? ତିନିଟା କ'ଣ? ସମ ଆୟନ ମାନେ ଆୟନ ସଂଖ୍ୟା ସମାନ, ଏହାର 2 ତାହାର 2, ଏହାର 3 ତାହାର 3, ଯଦି ସମାନ ହୁଏ ବା ଆୟନ ସଂଖ୍ୟା 1 ହେଲେ କେତେ? 1 ଲେଖାଯାଏ ନାହିଁ। ବୁଝିହେଲା? ଚାରିରେ କ'ଣ?
ପଲିଆଟମିକ ଆୟନ ହେଲେ ବ୍ରାକେଟ ଦେଇକି ଲେଖାଯାଏ, ବୁଝିହେଲା? ତ ଆମେ ଏକ୍ଜାମ୍ପଲ ସହିତ ବୁଝିବା, ପୁରା କ୍ଲିୟରଲି ବୁଝିପାରିବ। ଏବେ ଏକ୍ଜାମ୍ପଲ ସହିତ ବୁଝିବା। ମୁଁ କହିଲି ମ୍ୟାଗ୍ନେସିୟମ ଓ କ୍ଲୋରାଇଡ୍ ପ୍ରତିକ୍ରିୟା କରିବା। ପିଲେ, ଆମେ ଜାଣିଛୁ ମ୍ୟାଗ୍ନେସିୟମ କ'ଣ ନା Mg2+। ଦେଖ, ଟିକେ ଆମେ ଦୂରେଇକି ଲେଖିବା। ମ୍ୟାଗ୍ନେସିୟମ ଆମେ ଜାଣିଛୁ Mg2+ chloride Cl-। ଏଇଟା ଆମେ ଆୟନ ଜାଣିଛୁ। ମ୍ୟାଗ୍ନେସିୟମ ହେଲା Mg2+ chloride Cl-। ପିଲେ, ତାହେଲେ ଏହାର ଆୟନ କେତେ ନା ଏହାର ଆୟନ 2। ଏହାର ଆୟନ କେତେ? କିଛି ନାହିଁ। ଯଦି ଖାଲି ମାଇନସ୍ ବା ଖାଲି ପ୍ଲସ୍ ରୁହେ, ତା ଆୟନ ମନେ ରଖିବ 1। କେତେ? 1। ମୁଁ କହିଲି ରାସାୟନିକ ପ୍ରତିକ୍ରିୟାରେ ଆୟନର ପରିବର୍ତ୍ତନ ଘଟେ, ମାନେ କ୍ଲୋରାଇଡ୍ର ଆୟନଟି ନେଇ ନେବ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର ଆୟନ ନେବ କିଏ? କ୍ଲୋରାଇଡ୍। ତାହେଲେ ଆମେ ଯୋଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଫାର୍ଷ୍ଟ ନିୟମ, ପ୍ରଥମେ ଧାତୁ ଓ ଅଧାତୁ ପ୍ରତୀକ କଲେ ପ୍ରଥମେ ଧାତୁର ପ୍ରତୀକ ଓ ପରେ ଅଧାତୁର ପ୍ରତୀକ ଲେଖାଯାଏ। ଧାତୁ କିଏ? Mg ଧାତୁ, କାହିଁକିନା ପ୍ଲସ୍ ଅଛି, Cl ଟା ମାଇନସ୍ ଅଛି। ତ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସଂକେତ ହେବ Mg, ପାଖକୁ କିଛି କି ଆସିଲା? 1 1 ସାଧାରଣତଃ ଲେଖାଯାଏ ନାହିଁ, MgCl2। କିଏ ବୁଝିପାରୁନ? Magnesium chloride. ତ ଠିକ୍ ସେଇଭଳି ଆମେ କହିବା, ଅଲଗା ଗୋଟେ ଏକ୍ଜାମ୍ପଲ୍ ନେବା। ସୋଡ଼ିୟମ କ୍ଲୋରାଇଡ୍ କ'ଣ ନେବା? Sodium Na+ chloride Cl-। ଏହାର ବି ଆୟନ 1, ଏହାର ବି ଆୟନ 1। ତାହେଲେ ପିଲେ, ସମ ଆୟନ ଥିଲେ କ'ଣ ହୁଏ? ଆମେ କହିଛୁ ସମ ଆୟନ ଲେଖାଯାଏ ନାହିଁ ବା 1 1 1 ବି ଲେଖାଯିବ ନାହିଁ। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ କ'ଣ ହବ? NaCl। ବୁଝିହେଲା? ତ ଆହୁରି ଗୋଟେ ଆମେ ଏକ୍ଜାମ୍ପଲ ନେବା। Magnesium oxide, calcium oxide. Calcium oxide ଆମେ ଏଠି ନେବା କ୍ୟାଲସିୟମ। ଦେଖ, Ca2+ oxide O2-, ମାନେ ଏହାର ଭାଲାନ୍ସି 2, ଏହାର ବି ଆୟନ 2। ସମାନ ଆୟନ ଥିଲେ କ'ଣ ହୁଏ? ଆୟନର ପରିବର୍ତ୍ତନ ହୁଏ ଠିକ୍, କିନ୍ତୁ ସମାନ ଆୟନ ଲେଖାଯାଏ ନାହିଁ, କଟିଯାଏ। ତାହେଲେ ଧାତୁ ଫାଷ୍ଟ ଲେଖିବା CaO, calcium oxide. ବୁଝିହେଲା? ଏଥର ଯିବା ପଲିଆଟମିକ ଆୟନ। ମୁଁ କହିଲି ଆଲୁମିନିୟମ ହାଇଡ୍ରୋ ଅକ୍ସାଇଡ୍। ପିଲେ, ଆଲୁମିନିୟମ Al3+ hydroxide OH minus। ଏହାର ଆୟନ ହେଲା 3, ଏହାର ଆୟନ ହେଲା କେତେ? ଖାଲି ପ୍ଲସ୍ ବା ଖାଲି ମାଇନସ୍ କହିଲେ ମୁଁ କହିଲି 1। ତ ଚେଞ୍ଜ ହବ, କ'ଣ ହବ ଦେଖ। ଯେହେତୁ ଧାତୁ ଏଲ୍ ପାଖକୁ କିଏ ଆସିବ? 1। 1 ସାଧାରଣତଃ ଲେଖାଯାଏ ନାହିଁ। ଏ ଏଲ୍ ରାସାୟନିକ ପ୍ରତିକ୍ରିୟା ବେଳେ ଏଗୁଡ଼ାକୁ ଭୁଲିଯିବ। ଚେଞ୍ଜ ହେଲା ପରେ ଏଗୁଡ଼ା ଆଉ ଲେଖାଯାଏ ନାହିଁ ବା ଏମାନେ ରୁହେ ନାହିଁ। ମୁଁ କହିଲି ଏ ଏଲ୍ ପାଖକୁ 1 ଆସିବ, ଲେଖିପାରିବା ନାହିଁ, କିନ୍ତୁ ଓ ଏଚ୍ ପାଖକୁ କ'ଣ ଯିବ? 3 ଯିବ। ଦେଖ, ଯଦି ଏଠି ଆମେ 3 ଲେଖିବା, କେବଳ ଏଚ୍ 3କୁ ବୁଝେଇଲା। ଯେହେତୁ ଏଇଟା ପଲିଆଟମିକ୍ ଆୟନ, ମୁଁ ପଢ଼େଇଛି କ'ଣ? ପଲିଆଟମିକ୍ ଆୟନ ହେଲେ କ'ଣ ହୋଲ୍ ଦେଇକି ଲେଖାଯାଏ। ମାନେ ଏ ଯେଉଁ 3ଟା ଗଲା, ଓ ଏଚ୍ ପାଖକୁ ଗଲା। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ସଂକେତ ହେବ AlOH ହୋଲ୍ର 3। ବୁଝିହେଲା? ମୁଁ କହିଲି ସୋଡ଼ିୟମ କାର୍ବୋନେଟ୍। କ'ଣ? ସୋଡ଼ିୟମ କାର୍ବୋନେଟ୍। ଦେଖ, ସୋଡ଼ିୟମ କାର୍ବୋନେଟ୍, ସୋଡ଼ିୟମ ପିଲେ Na plus carbonate CO3 2 minus। ଏହା ହେଲା 1, ଏହା ହେଲା 2। ତ ପିଲେ ଚେଞ୍ଜ କର, କ'ଣ ହେଇଯିବ? ଏନ୍ ଏ ପାଖକୁ 2।